ଷ୍ଟୁଡେଣ୍ଟସ୍, ଆଜି ଆମେ ଆନ୍ତର୍ଜାତୀୟ ଯୋଗ ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଯୋଗ ହେଉଛି ସେହି ସମ୍ପଦକୁ ସୁରକ୍ଷିତ ରଖିବାର ସର୍ବୋତ୍ତମ ମାର୍ଗ। ମାନ୍ୟବର ଅଧ୍ୟକ୍ଷ ମହୋଦୟ, ସମ୍ମାନିତ ଅତିଥିବୃନ୍ଦ, ଗୁରୁଜନ ଓ ମୋର ପ୍ରିୟ ବନ୍ଧୁମାନେ, ଆଜିର ଏହି ପବିତ୍ର ଓ ଗୌରବମୟ ଅବସରରେ ଆପଣମାନଙ୍କ ସମ୍ମୁଖରେ ଆନ୍ତର୍ଜାତୀୟ ଯୋଗ ଦିବସ ଉପରେ କିଛି କହିବାର ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଧୁନିକ ଜୀବନଶୈଳୀର ଅସ୍ଥିରତା, ମାନସିକ ଚାପ ଏବଂ ବିଭିନ୍ନ ଶାରୀରିକ ସମସ୍ୟା ମଧ୍ୟରେ ଯୋଗ ମାନବ ଜାତି ପାଇଁ ଏକ ଆଶାର ଆଲୋକବର୍ତ୍ତିକା ସଦୃଶ ଉଦ୍ଭାସିତ ହୋଇଛି। ଯୋଗ କେବଳ ଶରୀରକୁ ସୁସ୍ଥ ରଖିବାର ଏକ ପ୍ରକ୍ରିୟା ନୁହେଁ, ଏହା ହେଉଛି ଶରୀର, ମନ ଓ ଆତ୍ମାର ଦିବ୍ୟ ସମନ୍ୱୟର ବିଜ୍ଞାନ। ଭାରତର ପ୍ରାଚୀନ ଋଷିମାନଙ୍କ ଏହି ଅମୂଲ୍ୟ ଦାନ ଆଜି ସମଗ୍ର ବିଶ୍ୱକୁ ସୁସ୍ଥତା, ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ପ୍ରଦାନ କରୁଛି। ମହର୍ଷି ପତଞ୍ଜଳିଙ୍କ ମତରେ ଯୋଗ ଚିତ୍ତବୃତ୍ତି ନିରୋଧ, ଅର୍ଥାତ୍ ମନର ଅସ୍ଥିରତା ଓ ଚଞ୍ଚଳତାକୁ ନିୟନ୍ତ୍ରଣ କରିବା ହିଁ ଯୋଗର ପ୍ରକୃତ ଉଦ୍ଦେଶ୍ୟ। ଯୋଗ ହେଉଛି ଭାରତର ଏକ ପ୍ରାଚୀନ ପରମ୍ପରା, ଯାହା କେବଳ ଶାରୀରିକ ବ୍ୟାୟାମ ନୁହେଁ, ବରଂ ଏକ ଜୀବନଶୈଳୀ। ନିୟମିତ ଯୋଗ ଅଭ୍ୟାସ କରିବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ମାନସିକ ଚାପ ଦୂର ହୁଏ, ଜୀବନରେ ଶୃଙ୍ଖଳା ଆସିଥାଏ ଏବଂ ଏକାଗ୍ରତା ବଢ଼ିଥାଏ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ଯୋଗୁଁ ଆଜି ଜାତିସଂଘର ସହଯୋଗରେ ଜୁନ୍ 21 ତାରିଖ ସାରା ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳିତ ହେଉଛି। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ନିରୋଗ ଜୀବନ ପାଇଁ ଯୋଗକୁ ଏକ ମୁଖ୍ୟ ଆଧାର ଭାବରେ ଗ୍ରହଣ କରିଛି। ଯୋଗ କେବଳ ଜଣେ ବ୍ୟକ୍ତି ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏହି ପ୍ରସଙ୍ଗରେ ଏକ ସୁନ୍ଦର ଉକ୍ତି ମନେପଡ଼େ: ଯେଉଁଠାରେ ଯୋଗ ଅଛି, ସେଠାରେ ସ୍ୱାସ୍ଥ୍ୟ ଅଛି। ଯେଉଁଠାରେ ସ୍ୱାସ୍ଥ୍ୟ ଅଛି, ସେଠାରେ ସୁଖ ଅଛି। ଆଉ ଯେଉଁଠାରେ ସୁଖ ଅଛି, ସେଠାରେ ସମୃଦ୍ଧି ଅଛି। ପ୍ରକୃତରେ ଯୋଗ ହେଉଛି ଆତ୍ମାନୁଶାସନ, ଆତ୍ମଜ୍ଞାନ ଓ ଆତ୍ମୋନ୍ନତିର ଏକ ସାଧନା, ଜୀବନକୁ ସାର୍ଥକ ଓ ସୁନ୍ଦର କରିବାର ଏକ ଶାଶ୍ୱତ କଳା। ଆସନ୍ତୁ, ଏହି ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତେ ସଂକଳ୍ପ ନେବା ଯେ ପ୍ରତିଦିନ କିଛି ସମୟ ଯୋଗାଭ୍ୟାସ ପାଇଁ ନିଶ୍ଚିତ କରିବା ଏବଂ ଏକ ସୁସ୍ଥ, ସଚେତନ ଓ ସମୃଦ୍ଧ ସମାଜ ଗଠନରେ ନିଜର ଅବଦାନ ରଖିବା। ଶେଷରେ ମୁଁ ଏତିକି କହିବି, ଯୋଗର ମନ୍ତ୍ର କଲେ ଗ୍ରହଣ, ସୁଖମୟ ହେବ ଆମ ଜୀବନ। ଧନ୍ୟବାଦ।